ସାଜିଛି ଭାଇର ଭଗାରି। ଭାଇର ଶାରୀରିକ ମାନସିକ ନିର୍ଯାତନା ଉପରେ ମରଣାନ୍ତକ ଆକ୍ରମଣ କରିବାକୁ ପଛାଇ ନାହିଁ ବଡ଼ ଲୋକେ ଭାଇ ଦୁର୍ଯ୍ୟୋଧନ ସାହୁ। ଗରିବ ବଡ଼ ଭାଇକୁ ବାରମ୍ବାର ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ଢୋଲଜମରା ପଞ୍ଚାୟତର ଅଗ୍ରଣୀ ଚାଷୀ ଭରତ ସାହୁଙ୍କୁ ଧନଲୋଭୀ ଭାଇ ଜୀବନରୁ ମାରିଦେବା ପାଇଁ ଧମକ ଦେବା ସହ ତାଙ୍କ ଜାଗାକୁ କବ୍ଜା କରିବା ସହ ଫସଲ ନଷ୍ଟ କରି ପାଚେରୀ ଉଠାଇ ଦେଉଛି ଧମକ। ଏନେଇ ବଡ଼ ଭାଇ ଭରତ ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି। ଭରତ ଜଣେ ଗରିବ ଚାଷୀ, ସାଧାରଣ ମଣିଷ ହୋଇଥିବା ବେଳେ ଦୁଇ ପୁଅ ବାହାରେ ରୁହନ୍ତି। ଏହାର ସୁଯୋଗ ନେଇ ବଡ଼ ଭାଇର ଜାଗାକୁ କବ୍ଜା କରି ପାଚେରୀ ବୁଲାଉଛି ସାନ ଭାଇ ଦୁର୍ଯ୍ୟୋଧନ ସାହୁ। ଆଗରୁ ଜମିବାଡ଼ିକୁ ନେଇ ରକ୍ତାକ୍ତ ସଂଘର୍ଷ ହୋଇଥିଲା ବେଳେ ଉଭୟ ପକ୍ଷ ଥାନାର ଆଶ୍ରୟ ନେଇଥିଲେ ଓ ଏହାର ସମାଧାନ ନିକିରାଇ ଥାନାର ଆଇଆଇସି ସହିତ ଦୁଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ପାଞ୍ଚ ଭାଇ ବସି ଜାଗାର ବାଣ୍ଟକୁଣ୍ଟ ହୋଇ ନିଜ ନିଜର ପଟ୍ଟା କବଲା କରାଇ ନେଇଥିଲେ। ଏବେ ସାନ ଭାଇ ଦୁର୍ଯ୍ୟୋଧନ ସାହୁ ବଡ଼ ଭାଇ ଭରତ ସାହୁଙ୍କ ଜାଗା ଉପରେ ଜୋର ଜବରଦସ୍ତ ପାଚେରୀ କରିବାରୁ ଉତ୍ତେଜନାମୂଳକ ପରିସ୍ଥିତି ପୁନର୍ବାର ଉପୁଜିଛି ଓ ଉଭୟ ପକ୍ଷରୁ ଥାନାରେ ମାମଲା ଦାୟର କରିଛନ୍ତି। ଏ ଘଟଣାକୁ ନେଇ ଆମେ ପହଞ୍ଚିଥିଲୁ ନିକିରାଇ ଥାନାରେ, ହେଲେ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜାଗା ହରାଇଥିବା ପୀଡ଼ିତା ଓ ପୂର୍ବତନ ସରପଞ୍ଚ। ଆସନ୍ତୁ ଶୁଣିବା। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ପ୍ରଭାତ କୁମାର ଉଡ଼ାନ ସିଂ, ଏକ୍ସ ସରପଞ୍ଚ ନିକିରେଇ। ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି ଅପର୍ଣ୍ଣା ଉଡ଼ାନ ସିଂ, ତାଙ୍କର ପ୍ରତିନିଧିତ୍ୱ କରୁଛି। ସେଇଟା ଢୋଲ ପଞ୍ଚାୟତରେ ଯାଉଛି, ହେଲା ଢୋଲର ଲାଷ୍ଟ ବରଗଡ଼ ମୁଗୁଆଡ଼ିର। ସେଠି ବିଗତରେ ଆମେ 2 ମାସ ତଳେ ନିଶାପରେ ବସିଥିଲୁ। ଯିଏ ପୋଲିସ ଅଫିସର ଅଛନ୍ତି ଶ୍ୟାମଲ ବାବୁ, ସିଏ ଥିଲେ, ଢୋଲ ସରପଞ୍ଚ ଥିଲେ ଏବଂ ଢୋଲର ପଞ୍ଚାୟତ ସମିତି ସଭ୍ୟ ଥିଲେ। ଯାହା ସେଥିରୁ ମାପଚୁପରୁ ବାହାରିଲା ନିଷ୍ପତ୍ତି, ସମସ୍ତେ ସମସ୍ତଙ୍କ ଜାଗା ବୁଝିନେଲେ, ନିଜ ନିଜ ସୀମା ନିର୍ଦ୍ଧାରଣ ହେଲା। କିନ୍ତୁ ବିଗତ ଯିଏ ଶିକ୍ଷକ ଅଛନ୍ତି, ତାଙ୍କ ନାଁ ତ ମୁଁ ଜାଣିପାରୁନାହିଁ, ସେ ସାହୁ ବୋଲି ଜାଣିଛି। ସିଏ ଜଣେ ମାନେ ଅଲଗା ପ୍ରକାର ମଣିଷ। ସେ ତାଙ୍କୁ ସବୁବେଳେ ଦେଖନ୍ତି, ଅଲଗା କାହାକୁ ଦେଖନ୍ତି ନାହିଁ। ସେ ତାଙ୍କ ନିଜକୁ ଦେଖନ୍ତି, କାହାକୁ ଦେଖନ୍ତି ନାହିଁ। ଯେହେତୁ ନିଜକୁ ଦେଖନ୍ତି, ଯେତେବେଳେ ମାପ ସ୍ଥିର ହେଇଗଲା, ତାଙ୍କ ଜାଗା ଡିମାର୍କେସନ୍ ହେଇଗଲା, ତୁମ ଜାଗା ଏଇଠୁ, ସିଏ ତାଙ୍କ ଜାଗାକୁ କ'ଣ କଲେ, ଅନ୍ୟ ମାନେ ସେଠୁ ଦିଆଲ ଉଠେଇବା ପାଇଁ ଯୋଜନା କଲେ। ଠିକ୍ ଅଛି, ତୁମ ଜାଗାରେ ତୁମେ ଦିଆଲ ଉଠେଇଲ, ତୁମର କିଛି ଅସୁବିଧା ନାହିଁ। କିନ୍ତୁ ତୁମ ଜାଗାକୁ ନାଗି ଆଉ ଯାହା ଜାଗା ସିଏ ବି ଦିଆଲ ଉଠେଇବା ତାର ଆବଶ୍ୟକତା ଅଛି। ସିଏ ତା ଜାଗାକୁ ଦିଆଲ ଉଠେଇବ, ତୁମେ ତାକୁ ବିରୋଧ କରିବା ଆବଶ୍ୟକତା ନାହିଁ। ଏବେ ଯାହା ଖବର ମୋ ପାଖରେ ଅଛି, ଯେଉଁ ପାର୍ଟି ଆର ବିପକ୍ଷ ପାର୍ଟି, ସିଏ ମୋତେ ଅଭିଯୋଗ ମୋ ପାଖରେ ଆସି ତାଙ୍କ ଅଭିଯୋଗ ଜଣାଇଥିଲେ, ମୁଁ ତାଙ୍କ ତରଫରୁ ଯାଇଥିଲି। ସେ ବର୍ତ୍ତମାନ ସୁଦ୍ଧା ମୋତେ କହିବା ଯେ ସିଏ ତାଙ୍କ ନାଁରେ ପୁଣି ଅଭିଯୋଗ କରିଛନ୍ତି ଯେ ମୋ ଜାଗାକୁ ମଡ଼େଇ କରିଛନ୍ତି। ଏ ବାବଦରେ ପୋଲିସ ତଦନ୍ତ କରୁ, ବାସ୍ତବ କଥା କ'ଣ ପୋଲିସ ଅନୁଧ୍ୟାନ କରୁ, ଆଇନ ଅନୁଯାୟୀ ଯାହା କାର୍ଯ୍ୟକ୍ରମ ଅଛି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ମୁଁ ଯେତିକି ଆପାତତଃ ଜାଣେ, ଯେଉଁମାନେ ଭଦ୍ରଲୋକ ଥିଲେ, ହିତାକାଂକ୍ଷୀ ବ୍ୟକ୍ତି ଭଦ୍ରଲୋକମାନେ ଥିଲେ, ସେ ଦୁଇ ପକ୍ଷକୁ ଶୋଇଲା ଭଳିଆ କାର୍ଯ୍ୟ କରିଥିଲେ, ତା ଦେହରେ କୌଣସି ଅତ୍ୟୁକ୍ତି ନାହିଁ। କିନ୍ତୁ ଆର ପକ୍ଷ ଯିଏ ଅଛନ୍ତି, ସେ ପଇସା ବାଲା ଲୋକ, ସିଏ ତାଙ୍କର ବଳ ପ୍ରୟୋଗ, ଟଙ୍କା ପ୍ରୟୋଗ କରି ପୋଲିସକୁ ଧରିକି ବିଭିନ୍ନ ପ୍ରକାର ଆଳ ଦେଖେଇ ବିଭିନ୍ନ ପ୍ରକାର ଝାମେଲା ସୃଷ୍ଟି କରିବାକୁ ଚାହୁଁଛନ୍ତି। କିନ୍ତୁ ମୋ ଜାଣିବାରେ ସେ ଜାଗାରେ କୌଣସି ଡିସ୍ପ୍ୟୁଟ୍ ନାହିଁ।
ମୋ ନାଁ ଭରଚନ୍ଦ୍ର ସାହୁ, ଘର ଜମରା। କତିରେ ହେଉଛି ଆମେ ପାଞ୍ଚ ଭାଇ। ଆମମାନଙ୍କ ଏପଟେ ଜମିବାଡ଼ି ବାଟକୁଣ୍ଟ ହେଇଯାଇଛି। ତା ଭିତରେ ସାନ ଭାଇ ଦୁର୍ଯ୍ୟୋଧନ ସାହୁ ମୋ ସବୁବେଳେ ଧମକ ଦେଇ ଥାନା କୋର୍ଟ କଚେରୀ କରିଚାଲିଛି। ସେ ହେଉଛି ପଇସା ବାଲା, ଆଉ ଏ ବି କରିଚାଲିଛି ସବୁ। ଆଉ ଧମକ ଜାଗା ବାଡ଼ି ମୋ ପାଖରୁ ଅଧିକା ନେବ ବୋଲି ସେ ଧମକ ଦେଉଛି।
କ'ଣ ପାଇଁ ଧମକ ଦିଏ?
ଜାଗା ବାଡ଼ି ମାପ ସରିଲା ପରେ ତା ବି ସୁଦ୍ଧା ଧମକ ଦେଉଛି, ମୁଁ ନେଇ ଥାନାରେ ପୁରେଇ ଦେବି।
ଆପଣଙ୍କ ଆଜ୍ଞା କେଇ ଭାଇ?
ଆମେ ହେଉଛୁ ପାଞ୍ଚ ଭାଇ।
ସମସ୍ତଙ୍କୁ ସମାନ ବାଣ୍ଟ କରାଯାଇଛି?
ସମସ୍ତଙ୍କୁ ସମାନ ବାଟ କରାହେଇଛି।
ଆଉ ଯେଉଁ ତିନି ଭାଇ, ସେମାନଙ୍କ ପ୍ରତି ଆପଣଙ୍କ ପ୍ରତି ତାଙ୍କ ଧାରଣା କ'ଣ?
ଧାରଣା ବା ଜବତ କରିବା ପାଇଁ।
ନା, ଆଉ ଯେଉଁ ତିନି ଭାଇ ରହିଲେ, ସେମାନଙ୍କର ଆପଣଙ୍କର କ'ଣ ସମ୍ପର୍କ?
ସେ ସମ୍ପର୍କ ଭଲ ସବୁ।
ତାହେଲେ ଏଇ ଜଣେ ବ୍ୟକ୍ତି କାହିଁ ଆପଣଙ୍କ ସହିତ ଲାଗିଛନ୍ତି?
ସେ ମାପଚୁପ କରିକି ସେ କ'ଣ ସେ ଗୋଟାଏ କଣରେ ସେ ପିଲର ପୋତା ହେଇଥିଲା, ସେ ପିଲରକୁ ଉଠେଇ ଦେଇଛି। ମୋ ଉପରେ ଧମକ ଦେଉଛି ଯେ ପିଲର କାହିଁକି ଉଠେଇଲୁ? ନିଜ ଉପାରିକି ମୋ ଉପରେ, ମୋର ସିଆଡ଼କୁ ଦିକଡ଼ି ଆହୁରି ଜାଗା ଅଛି। ମୁଁ ପାଚେରୀ, ସିଏ ପାଚେରୀ ଉଠେଇଲା। ପାଚେରୀ ଉଠିଲା ପରେ ମୁଁ କିଛି କହିଲି ନାହିଁ। ମୋ ପାଚେରୀ ଉଠିଲା ବେଳେ ସେ ଭଦ୍ରଲୋକ ଡାକିକି ଆଣିକି ଦେଖେଇକି ମୋ ଉପରେ ଚଢ଼ନ୍ତୁ କରିକି ଥାନାରେ ଏଫଆଇଆର କରୁଛି।
ତ ଥାନାରେ କ'ଣ ନିଶାପ ହେଲା ଆଜ୍ଞା?
ଥାନାରେ ନିଶାପ କିଛି ହେଇନି, କେସ୍ କରିଛି।
ଆପଣ କ'ଣ ଚାହୁଁଛନ୍ତି?
ନା, ସେ କେସ୍ ମୋର ଚାଲୁ ହଉ ମୁଁ ଚାହୁଁଛି।
ତାଙ୍କ ନାଁରେ ଏମିତି ଗୋଟେ ଶୁଣିବାକୁ ପଡୁଛି ନାରୀ ନିର୍ଯାତନା ବୋଲି।
ହଁ, ତାଙ୍କ ବିଷୟରେ ଶୁଣିବା ପାଇଁ ମୁଁ ପାଉଛି ନାରୀ ନିର୍ଯାତନା ହେଇଛି। ସେ ନାରୀ ନିର୍ଯାତନା ହେଉଛି କି ଏଠିକାର କଳାବଦା ଗୋବିନ୍ଦପୁର।
କ'ଣ ଘଟଣା ଘଟିଥିଲା?
ସେ ତାଙ୍କ ଶଳାକୁ ବାହାଘର କରିଥିଲେ। ବାହାଘର କଲା ପରେ ତାଙ୍କ ଭିତରେ କ'ଣ ପାଟିମୁଣ୍ଡ ଲାଗିଲା, ତାଙ୍କର କେସ୍ ବାସ୍ ଏବେ ବି ଚାଲୁ ରହିଛି। ତାଙ୍କ ଭିତରେ ବି ଇଏ ଦୁର୍ଯ୍ୟୋଧନ ସାହୁ, ତାଙ୍କ ସ୍ତ୍ରୀ, ସେ ଦୁଇ ଜଣ ଯାକ ବି ହାଇକୋର୍ଟରୁ ବେଲ୍ରେ ଆଇଛନ୍ତି।
ଯୋଉ ଶିକ୍ଷା ବିଭାଗରେ କ'ଣ କହୁଥିଲେ?
ଶିକ୍ଷା ବିଭାଗରେ ସେ ତ ମାଷ୍ଟର ଅଛନ୍ତି।
କିଏ ଅଛନ୍ତି ମାଷ୍ଟର?
ଇଏ ଦୁର୍ଯ୍ୟୋଧନ ସାହୁଙ୍କ ସ୍ତ୍ରୀ ଆଉ ପଟ୍ଟାମୁଣ୍ଡାଇରେ।
କ'ଣ ଅସୁବିଧା ସେଠି ସ୍କୁଲ ହେଇଛି?
ସ୍କୁଲରେ ତାଙ୍କର ବି କ'ଣ ଗଣ୍ଡଗୋଳ ହେଇକି ସେଥିରେ ବି କେସ୍ ହେଇକି ସେଥିରେ ବି ବେଲ୍ରେ ଆଇଛନ୍ତି।